ବିଜୁଜନତା ଦଳ ଧର୍ମଶାଳାରେ ଭୁଶୁଡ଼ି ଯାଇଛି କେବଳ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ। ଗଣମାଧ୍ୟମକୁ ଏମିତି ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ଏବେ ବିଜୁଜନତା ଦଳରୁ ନିଲମ୍ବନ ହୋଇଥିବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ କଥା। ତାଙ୍କୁ ବିଜୁଜନତା ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ କରିବା ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ପ୍ରେସ୍ ଜରିଆରେ ଜଣାଇଛନ୍ତି। ନରେଶ ଚନ୍ଦ୍ର ମହାନ୍ତି ପୂର୍ବରୁ ରସୁଲପୁର ବ୍ଲକ ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ବିଜୁଜନତା ଦଳରୁ ତାଙ୍କୁ କାହିଁକି ନିଲମ୍ବନ କରାଗଲା, ଆସନ୍ତୁ ଶୁଣିବା। ଯାଜପୁରରୁ ସନାତନ ରଥଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲା ପରିଷଦର ପୂର୍ବତନ ସଭାପତି।
କ'ଣ ଆପଣ ଦଳ ବିରୋଧୀ କାର୍ଯ୍ୟ କଲେ ଯେ ଦଳରୁ ଆପଣଙ୍କୁ ବିଦା କରିଦିଆଗଲା?
ଶୁଣନ୍ତୁ, କାଲି ମୁଁ ପ୍ରାୟ 11ଟା 15 ଖଣ୍ଡ ହେବ, ମୋତେ ଜଣେ ସାମ୍ବାଦିକ ଭାଇ ଫୋନ୍ କଲେ ଯେ ନରେଶ ଭାଇ, ଆପଣ କ'ଣ ଦଳରୁ ସସ୍ପେଣ୍ଡ ହେଇଛନ୍ତି? ଏ କଥା ଶୁଣି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଗଲା। ମୁଁ କହିଲି, କ'ଣ ମୁଁ ତ ଜାଣିନାହିଁ ଏପର୍ଯ୍ୟନ୍ତ କିଛି। ନା, ଆପଣ ଖବର ପାଇନାହାନ୍ତି? ମୁଁ ନାହିଁ। ତେଣୁ ମୁଁ ତ ସେଇ ସମ୍ବାଦ ପାଇଲା ପରଠାରୁ ସେ ଚିଠି ହ୍ୱାଟ୍ସଆପ୍ରେ ଅନ୍ୟ ଭାଇମାନେ ମଧ୍ୟ ଛାଡ଼ିଲେ, ଦେଖିଲି ସେଥିରେ ଲେଖା ଅଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋତେ ଦଳରୁ ନିଲମ୍ବିତ କରାଯାଇଛି। କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସ ଯେତେବେଳେ ଦଳ ଗଢ଼ିବା ପାଇଁ ପ୍ରୟାସ କଲେ, ସେବେଳରୁ ଆମେ ତାଙ୍କ ସାଙ୍ଗରେ ଅଛୁ। ଦଳ ଗଢ଼ିବା ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରେ ନିରବଚ୍ଛିନ୍ନ ଭାବରେ ସବୁ କଥା ମାନିକି ଦଳର ଆମେ କାର୍ଯ୍ୟ କରିଛୁ। ସ୍ୱର୍ଗତ କଳ୍ପତରୁ ଦାସଙ୍କର ଦେହାନ୍ତ 15 ମସିହାରେ ହେଲା ପରେ 17 ମସିହାରେ ମଧ୍ୟ ମୁଁ ଯାଜପୁର ଜିଲ୍ଲା ପରିଷଦର ସଭାପତି ହେଲି। ତା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟଙ୍କ ସାଙ୍ଗରେ ମୋର ପଡ଼ିଲା ନାହିଁ। ମୁଁ କିଛି ଜାଣିନି କାରଣ ବି କ'ଣ, କିନ୍ତୁ ତାଙ୍କ ସହିତ ମୋର କିଛି ପଡ଼ିଲା ନାହିଁ। ଫଳରେ ମୋତେ ବହୁ ରାଜନୈତିକ କାର୍ଯ୍ୟକ୍ରମରୁ ସେ ବାଛନ୍ଦ କଲେ। ମୁଁ ସେଇ ଅନୁସାରେ କାର୍ଯ୍ୟ କଲି। ଦଳରେ 6ଟି ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକାମାନେ ଏବଂ ସଂସଦ, ଏ ସମସ୍ତଙ୍କ ସହିତ ମୋର ସୁସମ୍ପର୍କ, କେବଳ ଧର୍ମଶାଳା ବିଧାୟକଙ୍କୁ ଛାଡ଼ିଦେଲେ। ଧର୍ମଶାଳା ବିଧାୟକ ତାଙ୍କର ମୋର ନ ପଡ଼ିବାର ମୁଖ୍ୟ କାରଣ ହେଲା ଏଇ ଦଳୀୟ ସଂଗଠନ, ଦଳୀୟ କାର୍ଯ୍ୟକ୍ରମ। କ'ଣ ନା, ଯେତେ କଳ୍ପତରୁ ଦାସଙ୍କର ପୁରୁଣା କର୍ମୀ, ପୁରୁଣା ହିତୈଷୀ ଯେତେ ଲୋକ ଥିଲେ, ଇଏ ସମସ୍ତେ 17 ମସିହା ପରେ ଆସ୍ତେ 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 ଏମଏଲଏ ସେମାନଙ୍କୁ ସବୁ ଖାପଛଡ଼ା ଦେଲେ। ଆମେ ସମସ୍ତେ ଦଳରେ ଥିଲୁ, ଅଛୁ, କିନ୍ତୁ ଆମକୁ ଯେତେବେଳେ ଅଣଦେଖା କରାଗଲା, ନିଶ୍ଚୟ ପଦେ କେଉଁଠି ଅଧେ କହିବା କଥା। ବିଧାୟକଙ୍କ କାର୍ଯ୍ୟାବଳୀ ଯାହା ତାହା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ବିଜୁଜନତା ଦଳ ଧର୍ମଶାଳାରେ ଭୁଶୁଡ଼ି ଯାଇଛି କେବଳ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ। ଯଦି ମୋର ଅନୁରୋଧ ରକ୍ଷା କରି ମୁଖ୍ୟମନ୍ତ୍ରୀ ଆମର ଗୋଟେ ଟିମ୍ ପଠେଇକି ଦେଖିବେ, ଧର୍ମଶାଳା ବିଜୁଜନତା ଦଳ ଦଳ ପାଇଁ ଠିକ୍ ଅଛି, କିନ୍ତୁ ବିଧାୟକଙ୍କ ସାଙ୍ଗରେ କାହାରି ସମ୍ପର୍କ ଭଲ ନାହିଁ। ତେଣୁ ଏଇସବୁ କଥାବାର୍ତ୍ତା ଆମେ କେଉଁଠି ଗୋଟେ ଯଦି ବସିଲା ବେଳେ କଥୋପକଥନରେ ହୁଏତ ପାଟିରୁ ବାହାରି ଯାଇଥିବ, ଏ ଯଦି ଚଳିତ ଥର ଜିତୁ ବାବୁଙ୍କୁ ଟିକଟ ଦିଅନ୍ତି, ଦଳ ତାହେଲେ ଏଠି ସିଟ୍ ହରେଇବ। ଏଇ ହୁଏତ ମୋର ଅପରାଧ ହେଇପାରେ।